ରାଜ୍ୟରେ 2 ଦିନ ହେଲା କରୋନା ସଂକ୍ରମଣ 1000 ତଳେ ଥିଲେ ବି ଏବେ ଶିଶୁଙ୍କୁ ସଂକ୍ରମଣ ଚିନ୍ତା ବଢ଼ାଇଛି। ଆଜି ପୁଣି 100 ପାର କରିଛି 0ରୁ 18 ବର୍ଷ ବୟସ୍କଙ୍କର ସଂକ୍ରମଣ। ଆଜି 138 ଜଣ ଏହି ବର୍ଗରେ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା 24 ଘଣ୍ଟାରେ ରାଜ୍ୟରେ 993 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 419 ପଜିଟିଭ୍ ବାହାରିଥିବା ବେଳେ କଟକରୁ 95 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମହାମାରୀ ରାଜ୍ୟରେ ଆଉ 65 ଆକ୍ରାନ୍ତଙ୍କର ଜୀବନ ବି ନେଇଛି। ତା ସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ସଂଖ୍ୟା ଦେଖିଲେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ସଂକ୍ରମଣ କମୁଛି, କିନ୍ତୁ ଅନ୍ୟପଟେ ଚିନ୍ତା ବି ବଢ଼ାଉଛି ଯେଉଁ 0ରୁ 18 ବର୍ଷ ବୟସ୍କ ଯେଉଁ ରହିଛନ୍ତି ପିଲାମାନେ, କିଶୋରମାନେ, ସେମାନଙ୍କର ସଂଖ୍ୟା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। କାରଣ ଲଗାତାର ଭାବରେ ଆମେ ଦେଖୁଛେ ଯେ 100 ଉପରେ ପଜିଟିଭଙ୍କର ସଂଖ୍ୟା ପ୍ରତ୍ୟେକ ଦିନ ରହୁଛି ସେଇ ବର୍ଗରେ।
ନିଶ୍ଚିତ ଭାବେ ଦେଖନ୍ତୁ, 0ରୁ 18 ଇୟର୍ସ ଯେଉଁମାନେ ଶିଶୁ ଅଛନ୍ତି ଏବଂ କିଶୋର ଅଛନ୍ତି, ସେମାନେ ବର୍ତ୍ତମାନ ପଜିଟିଭ ହଉଛନ୍ତି। ଆଜି ମଧ୍ୟ ରାଜ୍ୟ ସରକାର ଯୋଉ ପଜିଟିଭ ତଥ୍ୟ ଦେଇଛନ୍ତି, ସେଥିରେ 138 ଜଣ 0ରୁ 18 ଇୟର୍ସର ଯେଉଁମାନେ ଶିଶୁ ଏବଂ କିଶୋର, ସେମାନେ ପଜିଟିଭ ହେଇଛନ୍ତି। ରାଜ୍ୟ ସରକାର ଗତ 4 ଦିନ ଧରିକି ଏ ତଥ୍ୟ ଦଉଛନ୍ତି, 0ରୁ 18 ଇୟର୍ସ ର ଯୋଉମାନେ ପଜିଟିଭ ହଉଛନ୍ତି। ପ୍ରଥମ ଦିନ ଯୋଉଦିନ ଦେଇଥିଲେ ତଥ୍ୟ, ସେଦିନ ମଧ୍ୟ 138 ଜଣ ପଜିଟିଭ ହେଇଥିଲେ, ତା ପରଦିନ 104 ହେଇଥିଲେ, ତା ପରଦିନ 96 ହେଇଥିଲେ, ଆଜି 138 ହେଇଛନ୍ତି। ତ କୋଉଠି ନା କୋଉଠି ରାଜ୍ୟରେ ଏ ଯୋଉ ଶିଶୁ ମାନେ ବର୍ତ୍ତମାନ ଯୋଉ ପଜିଟିଭ ହଉଛନ୍ତି, ତାହା ଏକ ଚିନ୍ତାର କାରଣ। ସେଥିପାଇଁ ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିକି ଏକ ଟାସ୍କ ଫୋର୍ସ ଗଠନ କରିବା ପାଇଁ କହିଥିଲେ ଏବଂ ସେ ଟାସ୍କ ଫୋର୍ସ ଅନୁସାରେ ସେମାନେ ଆବଶ୍ୟକ ପଦକ୍ଷେପ ନେବେ। ଯଦି କୌଣସି ଶିଶୁ ବା କିଶୋରଙ୍କୁ ଜ୍ୱର ହେଲା, ଇମିଡିଏଟଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାର ଆବଶ୍ୟକତା ରହିଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ଟେଷ୍ଟିଂର ଆବଶ୍ୟକତା ଅଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ତିନିଟି ଜିନିଷ ଉପରେ ମୁଖ୍ୟତଃ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଫୋକସ କରୁଛନ୍ତି। ଆପଣ ଗୋଟେ ପଟେ ଆପଣ ଦେଖିବେ ରାଜ୍ୟରେ ଡେଙ୍ଗୁ ଚିହ୍ନଟ ହଉଛି, ଅନ୍ୟପଟେ ଯଦି ଦେଖିବେ ଭାଇରାଲରେ ଅନେକ ଲୋକ, ଭାଇରାଲ ଫିଭରରେ ଅନେକ ଲୋକ ଆକ୍ରାନ୍ତ ହଉଛନ୍ତି ବା ଜ୍ୱର ହଉଛି ବହୁତ ଲୋକଙ୍କୁ ଏବଂ କରୋନା। ତ ସେଥିପାଇଁ ଯଦି କାହାର ସିମ୍ପଟମ୍ସ ଆସିଲା, ସେ ଇମିଡିଏଟଲି ଆସିକି ଟେଷ୍ଟିଂ କରିବାର ଆବଶ୍ୟକତା ଅଛି, ଏହା ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବେ, ଆଜି 993 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ପାଖାପାଖି 1000 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ଆଜି ଟେଷ୍ଟିଂ ହେଇଛି 69,008, ଅର୍ଥାତ୍ 69,000 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 1.43। ଏବଂ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି 419। କୋଉଠି ନା କୋଉଠି ବର୍ତ୍ତମାନ ଯଦି ସବୁଠି ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ମୁଖ୍ୟତଃ ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଯେ 200, 250, 300 ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି। ଏବଂ ବିଏମସି ପକ୍ଷରୁ ଯୋଉ ସୂଚନା ଦିଆଯାଉଛି ମଧ୍ୟ ଯେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ଡବଲ ଡୋଜ ନେଲା ପରେ ମଧ୍ୟ 50% ପଜିଟିଭ ଚିହ୍ନଟ ହଉଛନ୍ତି। ଅର୍ଥାତ୍ ଯେତେ ଭୁବନେଶ୍ୱରରେ ପଜିଟିଭ ଚିହ୍ନଟ ହଉଛନ୍ତି, ତାଙ୍କ ମଧ୍ୟରୁ ଭ୍ୟାକ୍ସିନ ନେଇ ସାରିଥିବା 50% ଲୋକ ହିଁ ଆଉ ଥରେ ସେମାନେ ଇନଫେକ୍ସନ ହଉଛନ୍ତି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ପେଶାଲ ଷ୍ଟ୍ରାଟେଜି କରିକି କିଭଳି ଭାବରେ ସଂକ୍ରମଣକୁ ରୋକାଯିବ, ତା ଉପରେ ହିଁ ଧ୍ୟାନ ଦେବାକୁ ପଡିବ ସରକାରକୁ। ଏବଂ ଶିଶୁ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ଅଭିଭାବକ ମାନେ ମଧ୍ୟ ଟିକେ ଅଧିକ ସଚେତନ ହବାର ଆବଶ୍ୟକତା ଅଛି, କାରଣ ଛୋଟ ଛୋଟ
ଅଭିଭାବକମାନଙ୍କୁ ମଧ୍ୟ ସଚେତନ ହେବା ପାଇଁ ପଡ଼ିବ। ଏବଂ ତା ସହିତ ଯେଉଁ କଥା ଆପଣ କହିଲେ ଯେ ଯେଉଁମାନେ ଟୀକା ନେଇଛନ୍ତି, ସେମାନଙ୍କ ଭିତରୁ ମଧ୍ୟ ପାଖାପାଖି 50% ସଂକ୍ରମିତ ହେଉଛନ୍ତି ଟାଉନ୍ ଏରିଆରେ ଖାସ କରି। ତ ତା ଉପରେ ମଧ୍ୟ ତାକୁ ନୂଆ ଷ୍ଟ୍ରାଟେଜି କୁ ଆପଣାଇ ତାକୁ ମଧ୍ୟ କିଭଳି ଭାବରେ ରୋକାଯାଇପାରିବ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ବାବଦରେ ସୂଚନା ବି ଦେଉଥିଲେ, ଆଲୋଚନା ବି କରୁଥିଲେ। ଆମ ସହିତ ଆଲୋଚନା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବଡ଼ କଥା ହେଉଛି ଯେ ଯେଉଁ ତୃତୀୟ ଲହରର କଥା କୁହାଯାଉଥିଲା, ଯେ ତୃତୀୟ ଲହର ଆସିବାର ଆଶଙ୍କା ଥିଲା ଏବଂ କୁହାଯାଉଥିଲା ଯେ ତୃତୀୟ ଲହରରେ ଶିଶୁ ଏବଂ କିଶୋର ବିଶେଷ ଭାବରେ ପ୍ରଭାବିତ ହେବେ, ଏବେ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ, ଯେଉଁ ପଜିଟିଭଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ଶିଶୁ ଆଉ କିଶୋର ଏଥିରେ ସଂକ୍ରମିତ ହେଉଛନ୍ତି ଏବଂ 100 ଉପରେ ଲଗାତାର ଭାବରେ ଏମାନଙ୍କର ସଂକ୍ରମିତଙ୍କର ସଂଖ୍ୟା ରହୁଛି। ଆମେ କହିପାରିବା ଯେ କୋଉଠି ନା କୋଉଠି ଇଏ ଗୋଟେ ପଦଧ୍ୱନି ତୃତୀୟ ଲହରର?
ନିଶ୍ଚିନ୍ତ ଭାବରେ ସୁନନ୍ଦନ ବାବୁ, ଯେତେବେଳେ ଆମେ ଦେଖୁଛେ ପ୍ରତିଦିନ ପ୍ରାୟ 100 ଉପରେ ଶିଶୁ ସଂକ୍ରମିତ ହଉଛନ୍ତି ଏବଂ ଦ୍ୱିତୀୟ କଥା ହଉଛି ଧୀରେ ଧୀରେ ପରିସଂଖ୍ୟାନ ବଢି ଚାଲିଛି। ଯଦି କାଲି ଆପଣ ଦେଖିବେ, ସଂକ୍ରମିତଙ୍କର ପାଖାପାଖି 12% ଶିଶୁ ଥିଲେ ଏବଂ ଆଜି ଏଇଟା 14% ଆସି ପହଞ୍ଚିଲାଣି। ତ ଯୋଉ ଆଶା ଆକଳନ ଆମେ କରୁଥିଲେ ଯେ ତୃତୀୟ ଲହରୀ ଶିଶୁମାନଙ୍କ ପ୍ରତି ବିପଦ ଆଣି ପହଞ୍ଚେଇବ, ତ ସେଇ ଜିନିଷ ଏବେ ଆମେ ଦେଖିବାକୁ ପାଉଛେ। ପ୍ରଥମ ଲହରୀ ଆମେ ଦେଖିଲେ ବୃଦ୍ଧ ଲୋକମାନେ ବେଶୀ ଆଫେକ୍ଟେଡ ହଉଥିଲେ ଏବଂ ଶିଶୁମାନେ ପ୍ରାୟ 4ରୁ 5% ସଂକ୍ରମିତ ହଉଥିଲେ।
ଦ୍ୱିତୀୟ ଲହରରେ ଦେଖିଲେ ଯୁବ ବୟସ ଲୋକ ବେଶୀ ସଂକ୍ରମିତ ହେଲେ ଏବଂ ଶିଶୁମାନଙ୍କ ସଂଖ୍ୟା ପୁଣି ବଢିଲା, ପ୍ରାୟତଃ 7ରୁ 8% ଶିଶୁ ସଂକ୍ରମିତ ହେଲେ। ଏବଂ ଆମେ ଆକଳନ କରୁଥିଲେ ତୃତୀୟ ଲହରରେ ପ୍ରାୟତଃ ପାଖାପାଖି 15% ଶିଶୁ କିମ୍ବା ତାଠୁ ଅଧିକା ଆଫେକ୍ଟେଡ ହେବେ। ଏବଂ ଏହି ପରିସଂଖ୍ୟାନ ରାଜ୍ୟରେ ସୂଚେଇ ଦଉଛି ଯେ ହଁ, ଧୀରେ ଧୀରେ ଶିଶୁମାନଙ୍କ ସଂକ୍ରମଣ ବଢି ଚାଲିଛି। ଖାଲି ଆମ ରାଜ୍ୟ କଥା ନୁହେଁ, ଆପଣ ଦେଖିବେ କର୍ଣ୍ଣାଟକ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ଶିଶୁମାନଙ୍କ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି। ତେଣୁ ଯଦି ଆମେ ଏ ପରିସଂଖ୍ୟାନକୁ ଆନାଲିସିସ୍ କରିବା ତ କହିପାରିବା ଏଇଟା ଗୋଟେ ତୃତୀୟ ଲହରୀର ପ୍ରଥମ ଷ୍ଟେପ ବୋଲି ଆମେ କହିପାରିବା, କିମ୍ବା କୋଉଠି ନା କୋଉଠି ସାରା ଦେଶରେ କିମ୍ବା ରାଜ୍ୟରେ ତୃତୀୟ ଲହରୀ ଆରମ୍ଭ ହୋଇଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ଏବଂ ଏଇ ଜିନିଷ ପ୍ରତି ଆମକୁ ଆହୁରି ଧ୍ୟାନ
ନିଶ୍ଚିତ ଭାବରେ ଆହୁରି ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି। ଖାସ କରି ଅଭିଭାବକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ସେ ବାବଦରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।